ଜଗବନ୍ଧୁ ହେ
ଚତୁର ତୁହି କି ମନ୍ତ୍ର ରଖିଛୁ ଖଣ୍ଟେ ପୁରାଇ, ହଂସ ବଡ଼ ଚତୁର ତୁହି।
ଅଲେଖ ଗୁରୁ ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ।
ସୀତାରାମ ସୀତାରାମ।
ସୀତାରାମ ସୀତାରାମ।
ବଡ଼ ବଢ଼ିଆ ହେ, ସ୍ୱର୍ଗେ ଯା, ସ୍ୱର୍ଗେ ଯା, 22 ପାହାଚରେ ଗୋଡ଼ ଥାଏ ପ୍ରଭୁ, ଅନ୍ଧାର ଯା।
ହୟ।
बोल श्री सत्यनारायण तीर्थ बोल आनंद कवार हरि हरि।
ସୀତାରାମ ସୀତାରାମ।
ସୀତାରାମ ସୀତାରାମ।
ବଡ଼ ବଢ଼ିଆ ହେ, ସ୍ୱର୍ଗେ ଯା, ସ୍ୱର୍ଗେ ଯା, 22 ପାହାଚରେ ଗୋଡ଼ ଥାଏ ପ୍ରଭୁ, ଅନ୍ଧାର ଯା।
ହୟ।
बोल श्री सत्यनारायण तीर्थ बोल आनंद कवार हरि हरि।
।
ଝୁରି ଝୁରି ମରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ।
ସେଇ
ତମର ମୁଁ ତୋହର କରିବୁନି ଅନ୍ତର।
ଶୁଣ
ସୁନ୍ଦର
ସେଇ ସେଇ
ଗଜଦଣ୍ଡ ପଲଙ୍କରେ
ସେଇ
ଶ୍ରୀ ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣं ଚତୁର୍ଭୁଜ
ଚତୁର୍ଭୁଜ
ଶଙ୍ଖ ଚକ୍ର ଗଦା ପଦ୍ମं ଶରଣं ସାରସ ପଦେ
ପଦେ କମଳଲୋଚନେ
ସରସ୍ୱତୀ ମହାମୟୀ ନିଧିଏ କମଳଲୋଚନେ ମମ କଣ୍ଠ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତେ
ଧରିତ୍ରା ଆକାଶଗନ୍ଧେ ପାତାଳେ ବାସୁକୀ ତଥା
ବାସୁକୀ ତଥା।
କେଶ ମାଧବं ବନ୍ଦେ तं ବନ୍ଦେ ସଚରାଚର।
ବନ୍ଦେ ସଚରାଚର, ବନ୍ଦେ ସଚରାଚର।
ବସନ୍ତ,
ଆଜ୍ଞା।
ଆଜି ପାଲାର ପୂର୍ଣ୍ଣାହୁତି ରଜନୀ।
ହଁ ଆଜ୍ଞା।
ଏଇ ପୂର୍ଣ୍ଣାହୁତି ରଜନୀରେ ମନୀଷୀମାନେ ପ୍ରମାଣ କରିଛନ୍ତି, ବିନା ଆଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା।
ଆଜ୍ଞା। ହୁଁ। ଲତା ଲତା ଲତା।
କବିମାନେ ବନିତା ଯେ ସ୍ତ୍ରୀ, ଲତା, ଏମାନେ ବିନା ଆଶ୍ରୟ ବଞ୍ଚି ପାରିବେ ନାହିଁ।
ଆଜ୍ଞା। ସ୍ତ୍ରୀ। ମୋଟେ ମୋଟେ।
ଆମ ଜୀବନ କଳାକାର ଜୀବନ, ଆମର ମାନଦଣ୍ଡ ଆଶ୍ରୟ।
ଆଜ୍ଞା। ନିଶ୍ଚିତ।
ପୂର୍ଣ୍ଣାହୁତି ରଜନୀରେ କେଉଁ ଠାକୁରଙ୍କର ପଦପଙ୍କଜରେ ମୋର ବି ଆଶ୍ରୟ, ଛୋଟିଆ ଶ୍ଲୋକଟିଏ ଗାଉଛି।
ଆଜ୍ଞା। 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 ଗାଉନା ଗାଆନ୍ତୁ।
ଉକ୍ତ ଶ୍ଲୋକର କର୍ତ୍ତା ଏଇ ପବିତ୍ର ଦରବାରରେ ପ୍ରବେଶ ହୋଇ ସମସ୍ତ ପଣ୍ଡିତମାନଙ୍କର ମଙ୍ଗଳ ବିଧାନ କରିବେ।
ହଁ। ହୋଇ।
ଆପଣଙ୍କ ଗୁରୁ?
ଶ୍ଲୋକର କବି ହେଲେ ମୋ ଗୁରୁ।
ଆଚ୍ଛା, ସ୍ୱର୍ଗତ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ।
ଛୋଟିଆ ଶ୍ଲୋକଟେ ଲେଖିଲେ ପୂର୍ଣ୍ଣାହୁତି ରଜନୀରେ।
ଟିକେ ଆଜ୍ଞା।
କେଉଁ ଠାକୁର ଆଶୀର୍ବାଦ କରିବେ?
ହଉ ହଉ,
ଲେଖିଲେ ହରିଣ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ ରିପୁଃ
ରିପୁ
ରିପୁ ଗର୍ଭସ୍ୟ ଯା କନ୍ୟା
କନ୍ୟା
କନ୍ୟା ବରଦା ଭବ।
କନ୍ୟା ବରଦା ଭବ, କନ୍ୟା ବରଦା ଭବ, କନ୍ୟା ବରଦା ଭବ।
ଜଣେ କନ୍ୟା ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ।
ଜଣେ କନ୍ୟା।
ସେ କନ୍ୟା କିଏ?
କିଏ ସେ?
ଗୁରୁଦେବ ଲେଖିଲେ ହରିଣ ଯସ୍ୟ ଗର୍ଭସ୍ୟ, ଯସ୍ୟ ଗର୍ଭସ୍ୟ ହରିଣ, ଯସ୍ୟ ମାନେ ଯାହାଙ୍କର, ଗର୍ଭସ୍ୟ ମାନେ ଗର୍ଭରେ, ହରିଣ ମାନେ ମୃଗ।
ଆଜ୍ଞା। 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 ହଁ।
କାହାଙ୍କ ଗର୍ଭରେ ମୃଗ ଚିହ୍ନ ଅଛି?
ଚନ୍ଦ୍ର, ଚନ୍ଦ୍ର।
ତାଙ୍କ ନାଁ ଶଶାଙ୍କ ଶଶଲାଞ୍ଛନ।
ଆଜ୍ଞା।
ଚନ୍ଦ୍ରଙ୍କର ମୃଗ ଚିହ୍ନ ଥିବ ଶଶାଙ୍କ ଶଶଲାଞ୍ଛନ।
ଶଶଲାଞ୍ଛନ।
ତସ୍ୟ ଗର୍ଭସ୍ୟ ଯହ, ତସ୍ୟ ମାନେ ଏଇ ଚନ୍ଦ୍ର, ଗର୍ଭସ୍ୟ ମାନେ ଗର୍ଭରେ, ଯ ମାନେ ଜନ୍ମ ହେବା। ଏଇ ଚନ୍ଦ୍ର କାହାଙ୍କ ଗର୍ଭରୁ ଜନ୍ମ ଲାଭ କରିଛନ୍ତି?
ସାଗର ଗର୍ଭରୁ।
ଓ ସାଗର ମନ୍ଥନ ସମୟରେ ଚନ୍ଦ୍ର ଉତ୍ପତ୍ତି ହୋଇଥିଲେ।
ଆଜ୍ଞା।
ରିପୁ ଗର୍ଭସ୍ୟ ଯା କନ୍ୟା।
ଆଜ୍ଞା।
ସାଗର ପୁଅ ହେଲେ ଚନ୍ଦ୍ର, ରିପୁ ମାନେ ଶତ୍ରୁ।
ହୁଁ। ହୁଁ।
ସାଗରର ଶତ୍ରୁ କିଏ?
ଆଜ୍ଞା, ସାଗରର ଶତ୍ରୁ
ଶତ୍ରୁ କିଏ କହ?
ପର୍ବତ।
ଆରେ ପର୍ବତ ଦ୍ୱାରା ସାଗର ମନ୍ଥନ ହୋଇଥିଲା।
ଆଜ୍ଞା।
ସାଗର ଶତ୍ରୁ ହେଲା ପର୍ବତ। ଗର୍ଭସ୍ୟ ଯା କନ୍ୟା ସା କନ୍ୟା ବରଦା ଭବ। ପର୍ବତ ଗର୍ଭ ବା ପର୍ବ କୂଳରେ ଯେଉଁ କନ୍ୟା ଜନ୍ମଲାଭ କରିଥିଲେ ଆଜି ସା କନ୍ୟା ବରଦା ଭବ।
ହଁ। ହଁ।
ପର୍ବତ କୂଳରେ କେଉଁ କନ୍ୟା ଜନ୍ମ ଲାଭ କରିଥିଲେ?
ମା ପାର୍ବତୀ।
ଭାଗବତ କହିଲା ପର୍ବତ ଯେଣୁ ତପତି ନାମ ହୋଇଲା ପାର୍ବତୀ। ପର୍ବତଙ୍କର କନ୍ୟା ହେଲେ ପାର୍ବତୀ, ଆଦ୍ୟାଶକ୍ତି, ଜଗଦମ୍ବା, ଜଗଦ୍ଧାତ୍ରୀ, ଜଗତଜନନୀ।
ଆଜ୍ଞା।
ପୂର୍ଣ୍ଣାହୁତି ରଜନୀରେ ଏଇ ଆଦ୍ୟାଶକ୍ତି ପାର୍ବତୀ, ଜଗଦମ୍ବା, ଜଗଦ୍ଧାତ୍ରୀ, ଜଗତ ଜନନୀ ପୂର୍ଣ୍ଣାହୁତି ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାର ଉଦ୍ୟକ୍ତ ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ପଥରଗାଡ଼ିଆ ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ବାତ୍ସଲ୍ୟ ଭାଇ ମା ମାଉସୀ ମାନଙ୍କର ଏ ମା ପାର୍ବତୀ ଆଦ୍ୟାଶକ୍ତି ଜଗଦମ୍ବା ପୂର୍ଣ୍ଣାହୁତି ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଦେବ।
ଆଜ୍ଞା। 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 ମାନଙ୍କର। ଆଜ୍ଞା। ଆଜ୍ଞା। ମାନଙ୍କର। ହଁ। ହୋଇ
ଆନନ୍ଦ କବାର ହରି ହରି।
ହରି ହରି ବୋଲ।
କଳା
ହୋ ହୋ।
କଳା
ଆହା।
ଚକା ଡୋଳା ବଳାନୁଜ ଡାକେ ବଳା।
ବଳା।
ବଳ ଅନୁଜ ବଳାନୁଜ, ବଳ କହିଲେ ବଳରାମ, ଅନୁଜ ମାନେ ସାନ ଭାଇ।
ଆଜ୍ଞା। ହୁଁ। ହଁ ହଁ।
ହେ ଜଗନ୍ନାଥ, ଆପଣ ବଳରାମଙ୍କ ସାନ ଭାଇ ଅଟନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଁ ନିବେଦନ କରୁଛି, ପୂର୍ଣ୍ଣାହୁତି ରଜନୀରେ ଆଜି ଗଳାରେ ବସି ମୋ ପଦ ଚଳା।
ହଁ। ଏ
ଯେତିକି ଶିଖିଛି କବଚ, ହେ ଜଗନ୍ନାଥ, ମୋ କଣ୍ଠ ବେଶୀ ପଦ ଚଳେଇ ଦିଅ।
ଆଜ୍ଞା।
ଆପଣ ବଳା ରାତି ଦର୍ପ ଦଳା, ବଳା ଅର୍ଥ ଇନ୍ଦ୍ର,
ଦଳା।
ଆଜ୍ଞା।
ଇନ୍ଦ୍ରଙ୍କ ଦର୍ପକୁ ଦଳନ କରିଛ। ମୁଁ ଏତେ ଡାକିଲି, ମୋ ଡାକ ବେଳକୁ ହେଲା ଶିଳା। ଜଗବନ୍ଧୁ ଜଗବନ୍ଧୁ ହେ
ହେ
ଦେବାଧି ହେ ଜଗବନ୍ଧୁ, ହେ ପରମେଶ୍ୱର ଜଗନ୍ନାଥ, ମୁଁ ଜଣାଣ କରେ ପାଦ ପଙ୍କଜ,
ଆଜ୍ଞା।
ପଙ୍କଜ।
ପଙ୍କଜ ମାନେ ପଦ୍ମ।
ଆଜ୍ଞା।
ହେ ଜଗବନ୍ଧୁ, ଆପଣଙ୍କର ପଦ୍ମ ପଦରେ ମୁଁ ଜଣାଣ କରୁଛି। କାହିଁକି ଜଣାଉଛି?
କାହିଁକି?
କାହିଁକି?
ଉପକାର କଣ ହବ?
କଣ?
ନଟବର ଧଳ ଦେଖିଲେ ସୀତାଧର ବନିତା।
ସୀତା।
ଆରେ ଶିଖିଲେ ଗାୟକ ହଉ,
ଠିକ ଫଟୋ ଦେଖ।
ଏ 6 ପଇସା ବହୁ ଗାଇ ଗାୟକ ହଉ।
ନାଇଁ ଆଜ୍ଞା, ସେ ସଦା ତମେ କହୁଛ 6 ପଇସା ବହି।
ଧଳ ଲେଖିଲେ ସୀତାଧର ବନିତା ବାହନ ଅରି ବ୍ୟଥା।
ସୀତା
ମରଣ ଶରଣ ସମ୍ଭାର। ହେ ଜଗବନ୍ଧୁ, କିରଣ ମାଳି ବାଳ କରଣ କର
ଭାଙ୍ଗିଛି।
ଧଳ ଲେଖିଲେ ସୀତା ଧର ବନିତା ବାହନ ଅରି ଯଥା ପ୍ଲବକୁ ହେଲ କାଳ।
କଣ ହେଲ କାଳ ବେଳ।
ସୀତାର୍ଥ ଗଙ୍ଗା ଆଜ୍ଞା, ଗଙ୍ଗାଧର ମହାଦେବ, ତାଙ୍କ ଘରଣୀ କିଏ?
ଆଜ୍ଞା।
ପାର୍ବତୀ ନାଇଁ, ତାଙ୍କ ବାହନ ହଉଛି ସିଂହ।
ଆଜ୍ଞା। ସିଂହ।
ସେ ଶତ୍ରୁ ଛାତି
ଏ
ଆପଣ ହାତୀକି ରଖିଲ। ଭୂସୁତା ଜ୍ୟେଷ୍ଠ ସୂତା ଧର ଗରବ ହତ କଲ ଚୋରାନ୍ତେ ବସ୍ତା।
ବାଳ।
ଆଜ୍ଞା।
ସୁତା ମାନେ ଝିଅ, ପୃଥିବୀର ଝିଅ କିଏ?
ଝିଅ।
ସୀତା।
ତାଙ୍କ ବଡ଼ ପୁଅ କିଏ? କୁଶ। କୁଶ କୁଶଧର କିଏ?
କୁଶ।
ଏ।
ବ୍ରହ୍ମା। ବ୍ରହ୍ମା ଦିନେ ବ୍ରହ୍ମା ଗାଈ ଚୋରି କରିଥିଲା।
ବ୍ରହ୍ମା।
ଆପଣ ଗାଈ ଜଗିଥିଲା, ବ୍ରହ୍ମା କଳ୍ପନା ପ୍ରକୃତ କୃଷ୍ଣ ମାୟା କୃଷ୍ଣ।
ଆଜ୍ଞା।
ଏ ପରୀକ୍ଷା କରିବା ଗାଈ ଚୋରି କରି ହେଇଗଲା।
ଆରେ
ଏକ ବର୍ଷ ରଖିଲା, ଦେଖିବାକୁ ଆସିଲା ଯୋଉ ଗୋମାତା ନେଇଛି କୃଷ୍ଣ ସାଙ୍ଗରେ ଅଛନ୍ତି।
କେତେ ବର୍ଷ?
ଅଛନ୍ତି।
ଆରେ
ବ୍ରହ୍ମା ଜାଣିଲା ପ୍ରକୃତ ଭଗବାନ କୃଷ୍ଣ।
କୃଷ୍ଣ।
ପୋଷା ବାଳକ ପଦେ ଦେଇ ବିଧାତା
ଆରମ୍ଭ
ବୃନ୍ଦାବନରେ ଭଗବାନ କୃଷ୍ଣ ବ୍ରହ୍ମା ସ୍ତବ କରୁଛି, ସ୍ତବ କରୁଛି। ବ୍ୟାସ ଲେଖିଲେ ଭାଗବତରେ
ବ୍ୟାସ।
ବ୍ରହ୍ମାସ୍ତବ।
ଦଶମ ସ୍କନ୍ଧରେ ବ୍ୟାସ ଲେଖିଲେ ବ୍ରହ୍ମା ସ୍ତବ କରୁଛି ବୃନ୍ଦାବନରେ, କେମିତି ସ୍ତବ କରୁଛି?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ନୌମି ଯତ ଭଗବସା ତଡ଼ିଦମ୍ବରାୟ ଗୁଞ୍ଜା ପତଂସ ପରିପୀଷଣ ସନ୍ମୁଖାୟ କନ୍ୟା ସମୟକରତ୍ର ବିଷାଣ ବେଣୁ ସେ ମୃଦୁ ପଦେ ପଶୁପାଙ୍ଗ ଯାୟ। ବ୍ରହ୍ମା ଜାଣିଲା ପ୍ରକୃତ କୃଷ୍ଣ, ହାତକୁ ଯୋଡ଼ିଦେଲା।
ଆଜ୍ଞା।
ଆରେ ଶ୍ଲୋକ ଅର୍ଥ ଦେଲେ ଗାୟକ ହବୁ।
କି କଥା ମ
ଠିକ।
ବ୍ରହ୍ମା ସ୍ତବ କରୁଛି, ହେ ଦିଅ
ଦିଅ।
ଦିଅ।
ଅହଂ ନୌମି, ହେ ଇଦ୍ୟ, ହେ ପରମେଶ୍ୱର, ହେ ଚିନ୍ତାମଣି, ଅହଂ କି ମୁଁ
ଅହଂ ନମି।
ମୁଁ
ନମି ନମସ୍କାର କରୁଛି। ଆପଣ ପ୍ରକୃତ କୃଷ୍ଣ।
ଆଜ୍ଞା।
ଭାବିଲି ମାୟା କୃଷ୍ଣ, ଗୋଧନ ନେଇଥିଲି ବସା ବାଳକ ପଦେ ଦେଇ
ଆରମ୍ଭ
କରିବ ଅଙ୍ଗ କେମିତି?
କେମିତି?
ସା ବପୁ ଅଭ୍ର, ଅଭ୍ର ମାନେ ମେଘ, ସା ମାନେ ସେଇ, ବପୁ ମାନେ ଅଙ୍ଗ।
ଅଙ୍ଗ।
ହେ କୃଷ୍ଣ, ଆପଣ ଘଣ୍ଟା ବର୍ଷକୁ ମେଘ ସାଙ୍ଗରେ ସମାନ। ବର୍ଷୁକ ମେଘ ଭଗବାନଙ୍କର।
ଆଜ୍ଞା।
ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ ଅଭିନବ
କଣ? କଣ? ଧର ସୁନ୍ଦର ଅଭିନବ ଜଳଧର ସୁନ୍ଦର
ଶ୍ରୀମୁଖ
ଚକୋର ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର।
ସୁନ୍ଦର।
ଆଜ୍ଞା, ଜଳଧର ମାନେ ମେଘ, ମେଘ ବର୍ଣ୍ଣ କରି ତାଙ୍କର କାନ୍ତି ଅଟେ।
ଆଜ୍ଞା, ମେଘ ବର୍ଷା ହବା ପୂର୍ବରୁ ଆକାଶରେ ବିଜୁଳି ମାରେ। ଆଚ୍ଛା, ମେଘ ଆସିଲେ ବକପନ୍ତି ଉଡ଼ି ଯାଆନ୍ତି।
ଘଡ଼ଘଡ଼ି।
ଯଦି ଭଗବାନଙ୍କର ଶରୀର ମେଘ ହେଲା,
ମେଘ ହେଲା,
ଏଠି ଘଡ଼ଘଡ଼ି।
ଏଥିରେ ବିଜୁଳି କିଏ ସେ, ବକପନ୍ତି କିଏ ସେ, ୟାର ଟିକେ ଆର୍ଦ୍ରାବଳୀ ଟିକେ ପ୍ରମାଣ ଦରକାର, ନହେଲେ କେମିତି?
ଆର୍ଦ୍ରାବଳୀ କିଏ?
ଖାଲି ମେଘ ହେଲେ ହବନି।
ଏ ଗାୟକ ହେଇଯିବ
ନାଇଁ, ମୁଁ ଗାୟକ ହବା କଥା କହୁନି।
ଗାୟକ ହେଇ ଆଇଲାଣି।
ନା, ଏ କଥା ଶିଖିଲେ ଗାୟକ ହେଇଯିବ।
ଆପଣ ସେ ପଦଟା ଗାଇଲେ ବୋଲିକି ଏ ଯୋଡ଼େ କଥା
ଲେଖିଲେ ଦୀନ କୃଷ୍ଣ
କଣ?
ଲେଖିଲେ।
ବହି ରସକଲ୍ଲୋଳ। ଭଗବାନଙ୍କ ବର୍ଷୁକ ମେଘ, ବିଜୁଳି କିଏ?
ଆଜ୍ଞା।
କିଏ?
ଆର୍ଦ୍ରାବଳୀ କିଏ?
କିଏ?
ଭଗବନ୍ତୀ କିଏ ରେ? କୋଟିଏ ଶରଦ ଚନ୍ଦ୍ରଜୀ
ଇନେ ମୁଖ
ଯେଉଁଥିବା ତାଙ୍କର ମୁଖ ଅଟେ ଭଗବାନ କୃଷ୍ଣ।
ଆଜ୍ଞା।
ଅଙ୍ଗଟା ମେଘ। କୋଟି ତଟେ ପିତ ବସନ ବିରାଜେ ବଳାହକେ ବିଦ୍ୟୁତ ଦେଖ। ଅଙ୍ଗ ହେଲା ଆଜ୍ଞା ମେଘ।
ଆଜ୍ଞା।
ବିଜୁଳି କିଏ? ପୀତ ବସନ।
ପୀତବସ।
ପୀତ ମାନେ ହଳଦିଆ। ହଳଦିଆ ବସ୍ତ୍ର ଭଗବାନ ଭଲ ମାନନ୍ତି ଆଜ୍ଞା। କୃଷ୍ଣ ସଦାବେଳେ ହଳଦିଆ ବସ୍ତ୍ର ଅଳଙ୍କାର ପରିଧାନ କରିଥାନ୍ତି। ହଳଦିଆ ବସ୍ତ୍ର ହଉଛି ବିଜୁଳି, ଅଙ୍ଗ ହେଲା ମେଘ, ଅନ୍ତର ବସ୍ତ୍ର ବିଜୁଳି।
ଆଜ୍ଞା। ଆଜ୍ଞା।
ବଗମାଳା କିଏ? କଣ୍ଠରେ ମୁକୁତା ମାଳା ବକପନ୍ତି। କୃଷ୍ଣ ଗେଲବସରିଆ ପୁଅ। ଯଶୋଦା ମା କଣ କରିଛନ୍ତି? ଗେଲବସରିଆ ପୁଅ ବୋଲି ଗୋଟେ ମୁକ୍ତାମାଳା ଗଳା ଲମ୍ବାଇଛନ୍ତି ରେ। ବର୍ଷା ଆସିଲେ ବଗମାଳା ଉଡ଼ନ୍ତି।
ଆଜ୍ଞା।
ଅଙ୍ଗ ହେଲା ବର୍ଷୁକ ମେଘ, ଅନ୍ତର ବସ୍ତ୍ର ହେଲା ବିଜୁଳି, ଗଳର ମୁକ୍ତାମାଳା ହେଲା ବଗମାଳା।
ଆଜ୍ଞା।
ଆର୍ଦ୍ରା ବେଳେ କିଏ? ବିଜୁଳି କିଏ?
କିଏ ସେ?
କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ
ସନ୍ଧେ।
କଳାପି ମୁକୁଟ ମୟୂର ଚନ୍ଦ୍ରିକା। ଭଗବାନ କୃଷ୍ଣ ସଦାବେଳେ ତାଙ୍କ ମୁଣ୍ଡରେ ଗୋଟେ ମୟୂର ଚନ୍ଦ୍ରିକା ବାନ୍ଧିଥାନ୍ତି। ମୟୂର ଚନ୍ଦ୍ରିକା ଇନ୍ଦ୍ରଙ୍କ ଧନୁ ଆଜ୍ଞା। ପ୍ରମାଣ ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ, କୃଷ୍ଣ ମସ୍ତକର ମୟୂର ଚନ୍ଦ୍ରିକା ଧନୁ କି ନାହିଁ?
ପ୍ରମାଣ କଣ? ଏମିତି
ଜୟଦେବ ଲେଖିଲେ, କହିଲେ ଚନ୍ଦ୍ରକ
ଚାରୁ ମୟୂର ଶିଖଣ୍ଡକ
ମଣ୍ଡଳ ମଳ ହିତ କେଶ, ମଣ୍ଡଳ ମଳ କେଶ, ମଣ୍ଡଳ ମଳ ହିତ କେଶ।
ଜୟଦେବ ଲେଖିଲେ ଚନ୍ଦ୍ରକ ଚାରୁ ମୟୂର
ଖଣ୍ଡକ ମଣ୍ଡଳ ମଳ ହିତ କେଶ, ମଣ୍ଡଳ ମଳ ହିତ କେଶ, ମଣ୍ଡଳ ମଳ ହିତ କେଶ।
ପ୍ରଚୁର
ପୁରନ୍ଦର ଧନୁର
ମେଦୁର ମୁଦିର ସୁବେଶ।
ଚନ୍ଦ୍ରକ ଚାରୁ ମୟୂର ଖଣ୍ଡକ ମଣ୍ଡଳ ମଳ।
ଚନ୍ଦ୍ରିକା କିମ୍ଭୂତ ପ୍ରଚୁର ପୁରନ୍ଦର ଧନୁ।
କିମ୍ଭୂତ।
ପୁରନ୍ଦର ମାନେ ଇନ୍ଦ୍ର ଆଜ୍ଞା। ଇନ୍ଦ୍ରଙ୍କ ଧନୁ ଆନନ୍ଦ ଆକାଶରେ ପଡ଼ିଥିଲେ ଯେପରି ଶୋଭାଦାୟ, କୃଷ୍ଣ ମସ୍ତକରେ ଚନ୍ଦ୍ରିକା ଶୋଭା ପାଉଛି ରେ।
ଆଜ୍ଞା।
କାହିଁକି ଡାକିଲି ମତେ ଆପଣ କଣ ଦେବେ?
କାହିଁକି? କଣ ଦେବେ?
କବି ଲେଖିଲେ ଆଜ୍ଞା, କହିଲେ କିରଣ ମାଳି ବାଳ କରଣ କର ସ୍ଥଳ ପାଞ୍ଜି ତିରିବ
କଣ? ଅନ୍ତକାଳ।
ଏହି ଉଦଯାପନ ଦିବସରେ ଆମେ ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁଙ୍କୁ ଖଣ୍ଡେ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରୁଛୁ। ଶ୍ରୀ ଶ୍ରୀ ରାଧାକୃଷ୍ଣ ସାଂସ୍କୃତିକ ପରିଷଦ, ପଥରଗାଡ଼ିଆ, ଚନ୍ଦକା, ଭୁବନେଶ୍ୱର। ପ୍ରାପ୍ତେଷୁ ଗାୟକ ସମ୍ରାଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ, ସାରୁଅ, ଖୋର୍ଦ୍ଧା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଚଲାପଥ କୁସୁମିତ କରିବା ସହ ଦୀର୍ଘାୟୁ କରନ୍ତୁ। ଶୁଭେଚ୍ଛା ସହ ଆପଣଙ୍କର ଶ୍ରୀ ରାଧାକୃଷ୍ଣ ସାଂସ୍କୃତିକ ପରିଷଦ, ପଥରଗାଡ଼ିଆ ଗ୍ରାମବାସୀ ବୃନ୍ଦ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଶୁକ୍ଳବର୍ଣ୍ଣମ ଚତୁର୍ଭୁଜ ରାଧାକୃଷ୍ଣ ପରିଷଦ ଭିତରେ ପଥରଗାଡ଼ି ଗ୍ରାମାଂଶ ପାଲା ମଞ୍ଚ ଅନୁଷ୍ଠାନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏଟା ଓଡ଼ିଶାରେ ବିରଳ।
ବିରଳ ତ ଏକ ନମ୍ବରରେ ରହିବ ଆଉ।
ଆଉ ଓଡ଼ିଶାରେ ମୁଁ ବିରଳ ପାଲା ଗାଇକି ଆସିଛି।
ଆଜ୍ଞା।
ଏ ମଞ୍ଚକୁ ପ୍ରଶଂସା କରୁଛି।
ଆଜ୍ଞା।
ଗ୍ରାମବାସୀମାନେ ଅକ୍ଳାନ୍ତ ପରିଶ୍ରମ କରି ଗାୟକମାନଙ୍କୁ ଡାକି ଅର୍ଥଦାନ କରି ପାଲା ଶୁଣାଉଛନ୍ତି, ମୁକ୍ତି ପାଉଛନ୍ତି, ମୁକ୍ତି ପାଉଛନ୍ତି, ମୁକ୍ତି ଦେଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ସମସ୍ତ କଥାରେ ପରିପୂର୍ଣ୍ଣ ଥିବାରୁ ହେ ଭଗବାନ ନାରାୟଣ, ହେ ରାଧା, ହେ କୃଷ୍ଣ, ମୁଁ ନିବେଦନ କରୁଛି ଗ୍ରାମବାସୀମାନଙ୍କର ଯେତେ ଯେତେ ମଣିଷ ଯେତେ ମାନେ ଅଛନ୍ତି ପଣ୍ଡିତମାନ ସମସ୍ତଙ୍କର ମଙ୍ଗଳ ବିଧାନ କରିଦେବ।
ଆଜ୍ଞା।
ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିଦେବ।
ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।